ଆଜି ଯୁବ ଛାତ୍ର ସଂଘର୍ଷ ସମିତି ଦ୍ୱାରା ଡକାଯାଇଥିବା ଯୁବ ଛାତ୍ର ହୁଙ୍କାରରେ ବିଜୁ ଛାତ୍ର ଜନତା ଦଳ ଅଫିସିଆଲି ଭାବରେ ଏଠି ଯୋଗ ଦେଇଛି। ଏଠି ଗୋଟେ ମାତ୍ର ମୁଦ୍ଦା, ସମସ୍ତଙ୍କର ଗୋଟେ ମାତ୍ର ଲକ୍ଷ୍ୟ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଭୁଲ ବହି ହେଇକି ଯେଉଁ ବହି ବିଭ୍ରାଟ ହେଇଛି, ସେ ବହି ବିଭ୍ରାଟ ପାଇଁ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରନ୍ତୁ। 380 କୋଟି ଟଙ୍କା ଖାଇଲା ପରେ ବର୍ତ୍ତମାନ ସୁଦ୍ଧା ବହି ଭୁଲ ବହିକି ସ୍କୁଲ ମାନଙ୍କରେ ପ୍ରଚଳିତ ଚାଲିଛି। ପିଲାମାନେ ଭୁଲ ବହି ପଢ଼ୁଛନ୍ତି, ପିଲାଙ୍କ ମନରେ କ୍ରମାଗତ ବିଷ ମଞ୍ଜି ବୁଣା ଚାଲିଛି। ଏବଂ ଯେତେବେଳେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏ ପ୍ରଶ୍ନ ଗଣମାଧ୍ୟମ ପଚାରୁଛି, ସିଏମ୍ ଗ୍ରିଭାନ୍ସ ହେଲେ ନିତ୍ୟାନନ୍ଦ ଗଣ୍ଡ ଚୋରଙ୍କ ଭଳିଆ ଲୁଚିକି ପଳାଉଛନ୍ତି। ଏବଂ ଯିଏ କେନ୍ଦ୍ର ସରକାରଙ୍କ ଦ୍ୱାରା ତଡ଼ା ଖାଇକି ବାହାର ହେଇକି ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏୟାରପୋର୍ଟରେ ପହଞ୍ଚୁଛନ୍ତି, ଏଇ ନିତ୍ୟାନନ୍ଦ ଗଣ୍ଡ ତାଙ୍କୁ ରିସିଭ୍ କରୁଛନ୍ତି। ଦେଖନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁ ଭଳିଆ। ଉଚ୍ଚଶିକ୍ଷା ମନ୍ତ୍ରୀ ବ୍ୟାଗ୍ ବୁହାଉଛନ୍ତି, ଶିକ୍ଷାମନ୍ତ୍ରୀ 380 କୋଟି ଟଙ୍କା ଖାଇକି ଯାଇଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ ରିସିଭ୍ କରିବାକୁ ଏବଂ 22ଟା ପିଲାର ହତ୍ୟାକାରୀ ଭାବରେ ଧର୍ମେନ୍ଦ୍ର ବାବୁ କେନ୍ଦ୍ର ସରକାରଙ୍କ ଦ୍ୱାରା ବାହାରିଛନ୍ତି। ଇଏ ହେଉଛି ଭାରତ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଏବଂ ପିଲାଙ୍କୁ ଯେଉଁଭଳି ଭାବରେ ଏଥିପାଇଁ ଭୁକ୍ତଭୋଗୀ ହେବାକୁ ପଡ଼ୁଛି, ତାହା ସରକାର ଅହଙ୍କାରରେ ଆସି ମାନିବାକୁ ଚାହୁଁନାହାନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯୁବ ଛାତ୍ର ଥରେ ତାତିଲେ, ଥରେ ମାତିଲେ ଯନ୍ତର ମନ୍ତ୍ର ଭଳିଆ ହେବ। ତେଣୁ ଆଜି ଏ ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଯେଉଁ ଆନ୍ଦୋଳନ ହେଇଛି, ଯେଉଁ ଗଣଧାରଣା ହେଇଛି, ପିସଫୁଲ ଗଣଧାରଣା ଗାନ୍ଧିଜୀଙ୍କର ମାର୍ଗଦର୍ଶନରେ ହେଇଛି। ଆଜି AISF, ଯୁବ ବିଜେଡ଼ି ସଭାପତି ଏବଂ ଛାତ୍ର ବିଜେଡ଼ି ସମସ୍ତେ ଆସି ଯୋଗ ଦେଇଛନ୍ତି। ଆଗାମୀ ସମୟରେ ଲଢ଼େଇ ଆହୁରି ଜୋରଦାର ରହିବ ଏବଂ ଏ ଅହୋରାତ୍ର ଧାରଣାରେ ଆମେ ଯୋଗ ଦେଉଛୁ ଏବଂ ଧନ୍ୟବାଦ ଦେଉଛୁ ଯୁବ ଛାତ୍ର ସଂଘର୍ଷ ସମିତିକି ଏଇଭଳି ଗୋଟେ ପ୍ରତିବାଦ ଆରମ୍ଭ କରିଥିବାରୁ, ଏମିତି ଗୋଟେ ପ୍ଲାଟଫର୍ମ କରିଥିବାରୁ, ଯେଉଁ ପ୍ଲାଟଫର୍ମରେ ସମସ୍ତେ ଏକା ସାଙ୍ଗରେ ଯୋଡ଼ି ହେଇ ପାରୁଛନ୍ତି। ଏ ଲଢ଼େଇ ଆହୁରି ଆଗକୁ ଜୋରଦାର ହେବ।